ସେତିକି ଭଲ ପାଇବା, ସେତିକି ଆଶୀର୍ବାଦ ଅଛି ବୋଲି ଆଜି ଲୋକ ନ ଡାକିଲେ ବି ହଜାର ହଜାର ଲୋକ ଆସି ଏଇ ଜାଗାରେ ପହଞ୍ଚାଇଛନ୍ତି। ତାଠାରୁ ବଡ଼ କଥା କ'ଣ ହେଇପାରେ?
ଆପଣ ସୁର ଭାଇଙ୍କୁ କେତେ ଭଲ ପାଆନ୍ତି ଏବଂ ଆପଣ ଦେଖିଥିଲୁ ରାଜନୀତିରେ ଆପଣ ସୁର ଭାଇଙ୍କୁ ସପୋର୍ଟ କରିବେ ବୋଲି ମଧ୍ୟ କହିଥିଲେ, କଣ କହିବେ ସେ ବିଷୟରେ?
ଆକ୍ଚୁଆଲି ମୁଁ ସୁର ଭାଇଙ୍କି ଯଦି କାହାକୁ ମୁଁ ମାନେ ଦେବତା ବୋଲି ପୂଜା କରେ, ମୁଁ ଜାଣି ସୁର ଭାଇଙ୍କି ମୁଁ ପୂଜା କରେ, ମୋ ଭାଇ ରୂପରେ ମୁଁ ପୂଜା କରେ। ଆଉ ମୁଁ ତାଙ୍କୁ ବହୁତ ମାତ୍ରାରେ ଭଲ ପାଏ। ଆଉ ମୋ ବାର୍ଥଡେ ବି ହେଲେ, ମୋର ଯେଉଁଠି ଅନାଥ ଆଶ୍ରମ ଯାହା ବି କରେ, ମୁଁ ଭାଇଙ୍କି ଡାକେ। କାହିଁକି ମୁଁ ଭାଇ ବିନା ଗୋଟେ ଭଉଣୀ ଅଧୁରା। ଯେମିତି କାହିଁକି ରାକ୍ଷୀ ବାନ୍ଧେ ଭାଇଙ୍କ ହାତରେ ଭଉଣୀ, କାହିଁକି ରାକ୍ଷୀ ବାନ୍ଧେ? ଏଥିପାଇଁ ରାକ୍ଷୀ ବାନ୍ଧେ, ସବୁବେଳେ ଭାଇଙ୍କର ଭଉଣୀ ସୁରକ୍ଷା ଦିଏ, ଆଉ ଭାଇ ବି ଭଉଣୀକି ସୁରକ୍ଷା ଦିଏ। ଆଉ ତାର ତ ସେଇ ଭଲ ପାଇବା ତ କେହି ମାନେ ତାର କେହି ହିସାବ ବି କରିପାରିବେନି, କହିପାରିବେନି କେତେ ଭଲ ପାଇବା। ସିଏ ଅନ୍ତର, ସେ ହୃଦୟ, ସେ ମନ ହିଁ ଜାଣିଛି କେତେ ମୁଁ ତାଙ୍କୁ ଭଲ ପାଏ।
ସାଙ୍ଗେ ସାଙ୍ଗେ ଆପଣଙ୍କ କଥା କହୁଥିଲେ, ଆଇଟମ ଗାର୍ଲ ମାନଙ୍କୁ ମାନେ ବିଭିନ୍ନ ଅତ୍ୟାଚାର କରୁଛନ୍ତି, ଗାଳି ଦଉଛନ୍ତି ଏବଂ ଆପଣଙ୍କୁ ସପୋର୍ଟିଂ କରିଥିଲେ, ସେ ବିଷୟରେ କଣ କହିବେ?